କେୟାର ଆଣ୍ଡ କ୍ୟୁର ହୋମିଓପାଥିକ୍ କ୍ଲିନିକକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଛୋଟ ପିଲା ବା ଶିଶୁର କାନ୍ଦ ବିଷୟରେ। ଶିଶୁଟି କେଉଁ ଅବସ୍ଥାରେ କାନ୍ଦେ? ଅନେକ ସମୟରେ ବାପା ମା' ଆସିକି କିମ୍ବା ସମ୍ପର୍କୀୟମାନେ ଆସିକି ଅଭିଯୋଗ କରନ୍ତି, ପିଲାଟା ସବୁବେଳେ କାନ୍ଦୁଛି, ଆମକୁ ଶୋଇ ବସେଇ ଦେଉନି, ଉଠେଇ ଦେଉନି, ସବୁବେଳେ ବିରକ୍ତିକର ପରିବେଶ ସୃଷ୍ଟି ହେଉଛି, ପିଲାଟି କାନ୍ଦୁଛି, ତା ନିରାକରଣ କ'ଣ? ଆମେ ସବୁବେଳେ ବି ଚିନ୍ତା କରିବା ଦରକାର ନାହିଁ ସେ ଗୋଟେ କିଛି ଭୟଙ୍କର ରୋଗ ହେଇଥିବ। କେତେ କାରଣ ପାଇଁ ପିଲାଟି କାନ୍ଦିଥାଏ, ଆମେ ସେଇ ବିଷୟରେ ଆଲୋଚନା କରିବା। ପିଲାଟି ମା କ୍ଷୀର ଖାଇବା ସମୟରେ କିଛି ବୁନ୍ଦା କ୍ଷୀର ତା କାନରେ ପଡ଼ି କାନ ଭିତରେ ଇନଫେକ୍ସନ୍ ବି କରେ, ପୂଜ ବାହାରେ, ବଥା କରେ, ତେଣୁ ସେ କାନ୍ଦେ। ଅନେକ ସମୟରେ ଯଦି ସେ ଯେଉଁ ବିଛଣାରେ ଶୋଉଛି, ସେ ବିଛଣାରେ ଯଦି ପିମ୍ପୁଡ଼ି କାମୁଡ଼ିଲା କିମ୍ବା ଆଲପିନ୍ ଫାଲପିନ୍ ଫୋଡ଼ି ହେଉଥିବ, ତାହେଲେ ବି ସେ କାନ୍ଦିବ। ଅନେକ ସମୟରେ ପରିସ୍ରା କରିସାରିଲା ପରେ ତାର ପୋଷାକ ପତ୍ର ଓଦା ହେଇଯାଇଥିବ କି ସେ ବିଛଣା ଓଦା ହେଇଯାଇଥିବ, ତାହେଲେ ବି ତାକୁ ଅକୱାର୍ଡ଼ ଲାଗିବ, ସେ କାନ୍ଦିବ। ଆଉ କିଛି ଜିନିଷ ଯେମିତି ପେଟରେ ଏସିଡ଼୍ ହେଇଯିବା, ପେଟ କାଟିବା, ନାଳ ରକ୍ତ ଝାଡ଼ା ପଡ଼ିବା, ତା ପାଇଁ ବି ପେଟ କାଟିଲେ ବି ପିଲାଟି କାନ୍ଦିବ। ତେଣୁ କିଛି ଜିନିଷ ପ୍ରତି ଆମମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ଯେମିତିକି ତା'ର ପରିସ୍ରା କରିଦେଲେ ତା ଲୁଗାପଟା ପରିଷ୍କାର ଶୁଖା ପିନ୍ଧେଇଦେବା, ଶୁଖିଲା ପୋଷାକ ପିନ୍ଧେଇଦେବା, ତା'ର ଆଖି କାନ ସବୁ ଜାଗାରେ ମାର୍କ କରିବା ଯେ କେଉଁଠି କ'ଣ ଇନଫେକ୍ସନ୍ ହେଇଛି କି ନାହିଁ। ପେଟ ବି ଦେଖିବା, ଯଦି ଘନ ଘନ ପରିସ୍ରା କରୁଛି, ପେଟ ଯଦି ମନେକର ଟୁମକୁଳିକି ରଖିଛି, ପେଟ ଫୁଲେଇକି ରଖିଛି, ତାହେଲେ ବି କାରଣ ହେଇପାରେ। ବିଭିନ୍ନ ପ୍ରକାର କାରଣ ପାଇଁ ପିଲାଟି କାନ୍ଦିଥାଏ। କଥା ହେଉଛି, ତା'ର ଚିକିତ୍ସା ପାଇଁ ଆମ ହୋମିଓପାଥିକରେ ଲକ୍ଷଣ ଅନୁସାରେ ବହୁତ ମେଡ଼ିସିନ ଅଛି। ଯେମିତି ହଠାତ୍ ଚମକି ପଡ଼ି କାନ୍ଦିଲେ ଏକୋନାଇଟ୍, ବେଲାଡୋନା ଦିଆଯାଇଥାଏ। କାନରୁ ପୂଜ ବାହାରିବା ଏବଂ ଟନସିଲ୍ ଫୁଲିଗଲେ, ଗଳା ଫଳା ବଥା କଲେ ବି ଆମେ ରକ୍ସଟକ୍ସ, ସାଇଲେସିଆ, ବେଲାଡୋନା ଦେଇଥାଉ। ଯଦି ପତଳା ଝାଡ଼ା ହେଉଛି, ତାହେଲେ ଆମେ ନକ୍ସବମ୍ ଦେଇପାରିବା, ଚାଇନା ଦେଇପାରିବା। ଝାଡ଼ାରେ ରକ୍ତ ପଡ଼ୁଛି କି ଗ୍ରୀନିସ୍ ପତ୍ର କଲର୍ର ଝାଡ଼ା ହେଉଛି, ତାହେଲେ କାମୋମିଲା ଦେଇପାରିବା, ଇପିକାକ୍ ଦେଇପାରିବା। ବାନ୍ତି କରୁଥିଲେ ବିଭିନ୍ନ ପ୍ରକାର ଔଷଧ ଅଛି, ଲକ୍ଷଣ ଅନୁଯାୟୀ ଆମେ ତା'ର ଚିକିତ୍ସା କରିପାରିବା। ତେଣୁ ସବୁବେଳେ ଜଣେ ଉତ୍ତମ ଚିକିତ୍ସକ ବା ଡାକ୍ତର ପାଖକୁ ଯାଇ ତା ସାଙ୍ଗରେ ପରାମର୍ଶ କରି ତା'ର ଚିକିତ୍ସା କଲେ ସେ ନିଶ୍ଚୟ ତା ରୋଗ ଉପଶମ ହେବ।